କରୋନା ଟିକାକୁ ନେଇ ଯେତେବେଳେ ଆମେରିକାରେ ରାଜନୀତି ହେଉଛି, ବିହାର ନିର୍ବାଚନରେ ମାଗଣା ଟିକାର ପ୍ରତିଶ୍ରୁତି ଦିଆଯାଉଛି, ସେତେବେଳେ ଓଡ଼ିଶାରେ ଟିକାକୁ ନେଇ ରାଜନୈତିକ ବୟାନବାଜି ହେବାରେ କିଛି ଆଶ୍ଚର୍ଯ୍ୟ ନାହିଁ। ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତିର ପ୍ରଭାବ ଓଡ଼ିଶାରେ ବି ଦେଖିବା ପାଇଁ ମିଳିଛି। ଯେତେବେଳେ ଟିକାକୁ ନେଇ ପାତରଅନ୍ତର ହେବାର କଥା ଉଠାଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କ୍ରମାଗତ ଚାରୋଟି ଟ୍ୱିଟ୍ କରି ରାଜା ସ୍ୱାଇଁ ଲେଖିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଦୁଇ ଓଡ଼ିଆ ମନ୍ତ୍ରୀଙ୍କୁ ବାଲେଶ୍ୱର ମାଟିରୁ ମୋର ପ୍ରଶ୍ନ ଯେ ଯଦି ବିହାରକୁ ମାଗଣାରେ କରୋନା ଟିକା ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇପାରୁଛି, ତେବେ ଓଡ଼ିଶାର ଲୋକଙ୍କୁ ମାଗଣା କରୋନା ଟିକା ପ୍ରଦାନ କରିବା ପାଇଁ କାହିଁକି ପଛଘୁଞ୍ଚା ଦିଆଯାଉଛି? ନା ଏହାକୁ କେବଳ ଆଉ ଏକ ନିର୍ବାଚନୀ ଜୁମଲା ଭାବରେ ଗ୍ରହଣ କରାଯିବ? ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି ଏହା ପାତର ଅନ୍ତର ନୁହେଁ ବୋଲି? ଏହି ଟ୍ୱିଟ୍ରେ ରାଜା ସ୍ୱାଇଁ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଉଠାଇଛନ୍ତି। ଆଉ ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସାରା ଦେଶରେ ମାଗଣାରେ କରୋନା ଟିକା ଦିଆଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିବା ସହ ପାଣ୍ଠିର ମଧ୍ୟ ବ୍ୟବସ୍ଥା କରାଯିବାର ସେ ସୂଚନା ଦେଇଛନ୍ତି। ବିହାରରେ ମାଗଣାରେ ଟିକା ଦେବା ପାଇଁ ବିଜେପିର ଇସ୍ତାହାରରେ ଘୋଷଣା କରାଯିବା ପ୍ରସଙ୍ଗରେ ସେ କହିଛନ୍ତି, ସେଠି ନିର୍ବାଚନ ଥିବାରୁ ଇସ୍ତାହାର ପ୍ରକାଶ ପାଇଛି। ରାଜା ସ୍ୱାଇଁଙ୍କ ସମାଲୋଚନା ସେତିକିରେ ସୀମିତ ନଥିଲା। ଆଉ ଗୋଟିଏ ପାଦ ଆଗକୁ ଯାଇ ସେ ଲେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ 5 କୋଟି ଟଙ୍କା ପ୍ରଦାନ କରି ରାଜିନାମା କରିସାରିଛନ୍ତି। ଓଡ଼ିଶାରେ କରୋନା ଟିକାକରଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ, ଦୁଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ଆଉ ଏପଟେ ବିଜେପି ଅଭିଯୋଗ କରିଛି, ରାଜ୍ୟରେ କୋଭିଡ ପରିଚାଳନାରେ ହୋଇଥିବା ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଶାସକ ଦଳର ଏହା ନୂଆ ଚାଲ। ଏହି ବୟାନବାଜି ଭିତରେ ପ୍ରଶ୍ନ ହେଉଛି, ଟିକା କାହିଁ, ଯାହାକୁ ନେଇ ଏତେ ରାଜନୀତି? ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମୋ ସହିତ ଅଛନ୍ତି। ଟଙ୍କଧର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ମୋଦି ସରକାର ସାରା ଭାରତବର୍ଷକୁ ମାଗଣାରେ ଟିକା ଦେବା ପାଇଁ ଯୋଜନା କରିଛନ୍ତି ଏବଂ ଏ ସମ୍ପର୍କରେ ଗୋଟେ ଭିତିରିଆ କିଛି ନିଷ୍ପତ୍ତି ନିଆ ସରିଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ନରେନ୍ଦ୍ର ମୋଦି ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ ସରକାର, ସେ ଟିମ୍ ଇଣ୍ଡିଆର ନାରା ଦେଇକରି ଆସିଥିବା ଏବଂ ଯୋଉଟା ହବ ସାରା ଦେଶ ପାଇଁ ହେବ, ଓଡ଼ିଶା ଭାରତ ବାହାରେ ନୁହେଁ, ଯୋଉଟା ହବ ସମସ୍ତ ରାଜ୍ୟ ପାଇଁ ହେବ।
ହଁ, ନାଇଁ, ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି କି କରୋନା ଟିକା?
ଶୁଣନ୍ତୁ, ଯୋଉ ମନ୍ତ୍ରୀ ମହୋଦୟ ଏ ପ୍ରଶ୍ନ କରିଛନ୍ତି, ସେ ମନ୍ତ୍ରୀ ମହୋଦୟଙ୍କର ମାନସିକତା ଉପରେ ମୋର ପ୍ରଶ୍ନ ଅଛି। ସେ ମନ୍ତ୍ରୀ ମହୋଦୟଙ୍କର ମାନସିକ ବିକୃତି ଘଟି ଯାଇଛି, ନହେଲେ ସେ ଜଣେ ବିଧାୟକ ଯାହାଙ୍କ ପାଖରେ ସେ ବସୁଥିଲେ, ଯୋଉ ବିଧାନସଭାରେ ସେ ବସୁଥିଲେ, ତାକୁ କହିନଥାନ୍ତେ। ତାଙ୍କର ମୃତ୍ୟୁ ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି
ନା ନା, ସେ ତ ଭିନ୍ନ କଥା ବାବୁ।
ପଚାରିବା ପାଇଁ
ଏବେ ପ୍ରଶ୍ନ କରୋନା ଟିକାକୁ ନେଇ।
ଟ୍ୱିଟରେ
ଏ କରୋନା ଟିକା ମାଗଣାରେ ମୋଦି ସରକାର ଓଡ଼ିଶାବାସୀଙ୍କୁ ଦଉଛନ୍ତି, ସାରା ଭାରତ ବର୍ଷରେ ଦଉଛନ୍ତି କି? ମୋର ସିଧାସଳଖ ପ୍ରଶ୍ନ, ଏଭଳି କିଛି ନିଷ୍ପତ୍ତି ହେଇଛି କି ଯାହା ଆମେ ଜାଣିନୁ? ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମକୁ ସୂଚନା ଦେଇଛନ୍ତି ଯେ ମୋଦି ସରକାର ମାଗଣାରେ ଟିକା ଦଉଛନ୍ତି, ଏହା ସତ କି?
ଦେଖନ୍ତୁ, ଯୋଉଟା ବ୍ୟବସ୍ଥା ହବ ସମସ୍ତ ଦେଶ ପାଇଁ ହବ, ସମଗ୍ର ଦେଶ।
ହଁ, ଆପଣଙ୍କ ଟେଲିଫୋନ ଲାଇନଟି ଟିକେ ସମସ୍ୟା ତିଆରି କରୁଛି ଟଙ୍କ ବାବୁ, ଏବେ ଶୁଭୁଛି ଆପଣଙ୍କୁ?
ଦେଖନ୍ତୁ, ମୁଁ କହୁଥିଲି ମନୋରଞ୍ଜନ ବାବୁ,
ନାଇଁ, ମତେ ଟିକେ ସିଧାସଳଖ ପ୍ରଶ୍ନର ଉତ୍ତର ଦରକାର। ଆପଣଙ୍କ ପାଖରେ କିଛି ଖବର ଅଛି କି ମାଗଣାରେ କରୋନା ଟିକା ମୋଦି ସରକାର ଆମକୁ ଦେବେ?
ସିଧାସଳଖ ଉତ୍ତର ଦଉଛି, ଯୋଉଟା ବ୍ୟବସ୍ଥା ହବ ପୁରା ଦେଶ ପାଇଁ ବ୍ୟବସ୍ଥା ହବ, ସବୁ ରାଜ୍ୟ ପାଇଁ ବ୍ୟବସ୍ଥା ହବ। କିନ୍ତୁ ମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ କୋଉ କମ୍ପାନୀ ସହିତ ସେ ଏମଓୟୁ ସ୍ୱାକ୍ଷର କରିଛନ୍ତି, ତାର ଟିକେ ଦସ୍ତାବେଜ ଦିଅନ୍ତୁ। ତାଙ୍କର ଆଉ ଜଣେ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ମତେ ଜଣା ନାହିଁ ଏଟା। ଏବଂ ଯୋଉ ମନ୍ତ୍ରୀ ଏକଥା ଟ୍ୱିଟ୍ କରିଛନ୍ତି ତାଙ୍କର ମାନସିକ ବିକୃତି ଘଟିଛି।
ଓକେ, ଗୌତମ ବୁଦ୍ଧ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ,
ଉତ୍ତର ଦିଅନ୍ତୁ ଯେ ଜଣେ ବିଧାନସଭାର ସଦସ୍ୟଙ୍କର
ଓଡ଼ିଶା ସରକାର 5 କୋଟି ଟଙ୍କା ଦେଇ ମାଗଣାରେ ଟିକା ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି କି?
ସ୍ପଷ୍ଟତା ରଖିବାର କଥା।
ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଏ ସମ୍ପର୍କରେ ଆପଣଙ୍କ ପାଖରେ ଖବର ଅଛି କି?
ପ୍ରଥମେ ମୂଳ ପ୍ରସଙ୍ଗକୁ ଆସିବା। ଦେଖ, ମୋ ପାଖରେ ଏମିତି ଖବର ନାହିଁ ଯେ ମୋଦି ସରକାର, କେନ୍ଦ୍ରରେ ମୋଦି ସରକାର ସମସ୍ତଙ୍କୁ ମାଗଣାରେ ଟୀକା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ କିଛି ଘୋଷଣା ତ କରିନାହାନ୍ତି। ଆଜି ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯାହା କହିଛନ୍ତି, ମୁଁ ଏ କଥା ଶୁଣି ନାହିଁ। ଆମେ କେବଳ ଜାଣିଛୁ ଯେ ଟୀକା ଆସି, ଏପର୍ଯ୍ୟନ୍ତ ତ ଟୀକା ହିଁ ଆସିନାହିଁ। ସାରା ଭାରତବର୍ଷରେ କ'ଣ, ପୃଥିବୀ ସାରା କରୋନାର ଟୀକାକୁ ଅନେଇକିରି ବସିଛି। ଟୀକା ମୂଳରୁ ସ୍ତ୍ରୀ ନାହିଁ ପୁଅ ନା ଗୋପାଳିଆ, ଯେମିତି ଆମେ ଓଡ଼ିଆରେ କହୁ, ସେମିତି ଏ ସରକାର ମାନେ ଯେତେବେଳେ ନିଜର ଇଲେକ୍ସନ ଆସୁଛି, ସେ କେଉଁ ସରକାର କଥା ମୁଁ କହୁନି, ବିହାରରେ ଇଲେକ୍ସନ ଆସୁଛି, ୟୁପିରେ ବାଇ ଇଲେକ୍ସନ ହେଉଛି, ଅନ୍ୟ ବାଲେଶ୍ୱରରେ, ଓଡ଼ିଶାରେ ବାଇ ଇଲେକ୍ସନ ହେଉଛି। ଏଇ ଇଲେକ୍ସନ ସମୟରେ ଟୀକାକୁ ନେଇକି ରାଜନୀତି କରିବା ଗୋଟେ ଲଜ୍ଜାଜନକ ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା ଦେଶ ପାଇଁ। ଯେତେବେଳେ ସାରା ଦେଶବାସୀ ଅପେକ୍ଷା କରିଛନ୍ତି, ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋରେ କେମିତି କହିବେ ଯେ ଯିଏ ଆମ ଦଳକୁ ଭୋଟ ଦେବ ସିଏ ଆମେ ତାକୁ ଟୀକା ଦେବୁ ମାଗଣାରେ? ଇଏ କେଉଁ ପ୍ରକାରର ଇଏ ରାଜନୀତି ହେଉଛି? ଆପଣ ଧର୍ମକୁ ନେଇକି ରାଜନୀତି କଲେ, ଆପଣ ଜାତିକୁ ନେଇକି ରାଜନୀତି କଲେ, ଆପଣ ବଲିଉଡକୁ ନେଇକି ରାଜନୀତି କଲେ, ସୁଶାନ୍ତ ସିଂ ରାଜପୁତକୁ ନେଇକି ରାଜନୀତି କଲେ, ଶେଷରେ ଟୀକାକୁ ନେଇକି ବି ରାଜନୀତି କଲେ। ଏ ପ୍ରକାରର ଲଜ୍ଜାଜନକ କଥା ଯେଉଁ ମନ୍ତ୍ରୀମାନେ କହୁଛନ୍ତି, ସେଠି ସେ ନିର୍ମଳା ସୀତାରମଣ କୁହନ୍ତୁ, ଏଠି ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ଏ ପ୍ରକାର ରାଜନୀତିକୁ ସାରା ଦେଶ ୟାକୁ ଛିଛାକର କରୁଛି ଏବଂ ଏ ପ୍ରକାର ରାଜନୀତି କରା ନଯାଉ, ଟୀକା ଆସିବାକୁ ଦିଆଯାଉ, ସାରା ଭାରତବର୍ଷର ଲୋକଙ୍କୁ ଟୀକା ମିଳୁ, ଏଟା ୟାକୁ ରାଜନୀତିକରଣ କରା ନଯାଉ ମନୋରଞ୍ଜନ ବାବୁ, ମୋ ମତରେ।
ଟଙ୍କ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣଙ୍କର ଜଣେ ନେତା ଟ୍ୱିଟ୍ କରି କହିଛନ୍ତି ଟୀକା କେମିତି ଦିଆଯିବ, କେନ୍ଦ୍ର ସରକାର ଏ ଟୀକାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଦେବେ, ରାଜ୍ୟ ସରକାର ଚାହିଁଲେ ମାଗଣାରେ ଲୋକଙ୍କ ପାଖରେ ପହଞ୍ଚାଇ ଦେଇପାରିବେ। ତ ଆମେ କେମିତି କହିବା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ମୋଦି ସରକାର ମାଗଣାରେ ଯୋଗାଇ ଦେଉଛନ୍ତି ବୋଲି? ରାଜ୍ୟ ସରକାର ନିଷ୍ପତ୍ତି ଦେବେ ମାଗଣା ନେବେ ଦେବେ କି ପଇସା ଦେଇ ନେବେ।
ନାଇଁ, ମନୋରଞ୍ଜନ ବାବୁ, ମୁଁ ସେ ବିଷୟରେ ଆପଣଙ୍କୁ କହିଲି, ଯୋଉଟା ହବ ସାରା ଦେଶ ପାଇଁ ହେବ, ସବୁ ରାଜ୍ୟ ପାଇଁ। କିନ୍ତୁ ମୁଁ
ତା ପୂର୍ବରୁ ଏ ବୟାନବାଜି କାହିଁକି ଆସୁଛି?
ସାରା ଓଡ଼ିଶାବାସୀ,
ସାରା ଭାରତ ବର୍ଷ ପାଇଁ ଯଦି ଯୋଜନାରେ ଆମେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନୁ, ତାହେଲେ ବିହାର ପାଇଁ କେମିତି ଗୋଟିଏ ନୀତି, ଓଡ଼ିଶା ପାଇଁ ଗୋଟିଏ ନୀତି କେମିତି? ତ ଆମେ ଜାଣିବା ଦରକାର ଯେ ମାଗଣାରେ ଟୀକା ଆସୁଛି ନା ପ୍ରକୃତରେ ପଇସା ଦେଇକିରି ଆମେ କିଣିବୁ, ଯଦି ଟୀକା ଆସେ କେତେବେଳେ।
ନାଇଁ, ରାଜ୍ୟ ସରକାର 5 କୋଟି ଦେଇକି କୋଉ କମ୍ପାନୀ ସାଙ୍ଗରେ ଏମଓୟୁ କରିଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ ସେ ଦସ୍ତାବେଜ ରଖିବେ କି? ତାର
ସେ 5 କୋଟି ଟଙ୍କା କାହା ସାଙ୍ଗରେ ହେଇଛି ଏଗ୍ରିମେଣ୍ଟ, ଯେମିତି କାହା ପାଖରେ କିଛି ଖବର ନାହିଁ। ମୋଦି ସରକାର ମାଗଣାରେ ଟୀକା ଦେଉଛନ୍ତି, ସେ ଖବର ମଧ୍ୟ କାହା ପାଖରେ ନାହିଁ। ନିର୍ବାଚନ ସମୟରେ ଏମିତି ଗୁଡ଼େ ଧୂଆଁବାଣ ଉଠୁଛି କି ଗୌତମ ବାବୁ, ମୋଦି ସରକାର ମାଗଣାରେ ଟୀକା ଦେବେ, ଓଡ଼ିଶା ସରକାର 5 କୋଟି ଟଙ୍କାର ଗୋଟେ ଏଗ୍ରିମେଣ୍ଟ କରିସାରିଛନ୍ତି ଗୋଟେ କମ୍ପାନୀ ସହିତ।
ବାବୁ, ମୁଁ ୟାକୁ ଶସ୍ତା ରାଜନୀତି ବୋଲି କହିବି। ମାଗଣାରେ ଟୀକା ଦେବା କଥାଟିକୁ ଇଲେକ୍ସନ ମ୍ୟାନିଫେଷ୍ଟୋ, ଇଲେକ୍ସନ ଇସ୍ତାହାର ରଖିବା ଗୋଟେ ଶସ୍ତା ରାଜନୀତି ବୋଲି ମୁଁ ୟାକୁ କହିବି।
ରଖିଲେ ଭଲ ହୁଅନ୍ତା। ଶସ୍ତା ରାଜନୀତି କିଏ କରୁଛି? ଜଣେ
କୌଣସି ମୁଁ ବି ଜାଣିନି କୋଉ ସରକାର କାହା ସହିତ ଏମଓୟୁ କରିଛନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଓଡ଼ିଶା ସରକାର ଯୋଉ ଅକ୍ସଫୋର୍ଡର ଟୀକା, ଅକ୍ସଫୋର୍ଡର ଯୋଉ ଆଷ୍ଟ୍ରାଜେନିକା ସହିତ କମ୍ପାନୀ ସହିତ ଗୋଟେ ଆଲୋଚନା କରିଥିଲେ, ଯାହାର ଗୁଜୁରାଟର ଯୋଉ କମ୍ପାନୀ, ଇଣ୍ଡିଆନ କମ୍ପାନୀ ତାଙ୍କ ସହିତ ଯୋଉ ଟାଇ ଅପ୍ କରିଛି, ତାଙ୍କ ସହିତ ଆଲୋଚନା କରିଛନ୍ତି।
ଏବଂ ଦଳର ସଭାପତି ନିଶ୍ଚିତ ଭାବରେ ଏଟା ଓଡ଼ିଶାବାସୀଙ୍କ ସାମ୍ନାରେ ୟାର ଉତ୍ତର ରଖିବା କଥା, କ୍ଷମା ପ୍ରାର୍ଥନା କରିବା କଥା। ବାଲେଶ୍ୱରବାସୀଙ୍କୁ ଯୋଉ କ୍ଷତ ଦେଇଛନ୍ତି, ତାଙ୍କର ବିଧାୟକ ମରିଗଲା ପରେ ଆପଣଙ୍କୁ ସୁଯୋଗ ସୃଷ୍ଟି ହେଇଛି ଏଭଳିଆ ହୀନ ମନ୍ତବ୍ୟ ଦେବେ ଆପଣ?
ଓକେ, ତା ତ ଠିକ, କିନ୍ତୁ ଆ ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯାହା ମୁଁ ବ୍ରେକ୍ ପରେ ଆପଣମାନଙ୍କ ପାଖକୁ ଆସିବି, ଯେ ମାଗଣାରେ ଟୀକା କାହିଁକି ଲୋକଙ୍କୁ ଦିଆଯିବ? କିଛି ସମୟ ପୂର୍ବରୁ ଜଣେ ବିଶିଷ୍ଟ ଡାକ୍ତର ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯିଏ କହୁଥିଲେ ଯେ ଯେଉଁ ଲୋକମାନେ ଟୀକା କିଣିବା ପାଇଁ ସମର୍ଥ, 500ରୁ 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ସମର୍ଥ, ସେମାନଙ୍କୁ କାହିଁକି ମାଗଣାରେ ଟୀକା ଯୋଗାଇ ଦିଆଯିବ? କାହିଁକି ରାଜକୋଷ ଉପରେ କରୋନା ସମୟରେ ବୋଝ ତିଆରି କରାଯିବ? କାରଣ ନେତାମାନଙ୍କୁ ଭୋଟ ମିଳିବ ବୋଲି, ରାଜନୈତିକ ଦଳକୁ ଭୋଟ ମିଳିବ ବୋଲି। ଯେଉଁମାନେ ସମର୍ଥ ସେମାନେ କାହିଁକି କିଣିବେ ନାହିଁ? ଆମେ ଆମ ପାଇଁ ଯେତିକି ଦରକାର ହେଉଛି ମେଡ଼ିସିନ ତ ମାର୍କେଟରୁ ଯାଇ କିଣୁଛୁ, ସେମିତି ଗୋଟେ ଟୀକା କିଣିବୁ, କିନ୍ତୁ ଓଡ଼ିଶା ବା ଭାରତ ସରକାରଙ୍କ ଉପରେ କାହିଁକି ଆର୍ଥିକ ବୋଝ ତିଆରି କରିବୁ? କାରଣ ନେତାଙ୍କର ଭୋଟ ଦରକାର ବୋଲି। ଗୌତମ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମାଗଣାରେ କରୋନା ଟୀକା ଦିଆଯିବା ଉଚିତ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୋ ମତରେ ମାଗଣାରେ କୌଣସି ଜିନିଷ ମାଗଣାରେ ଦେବା ଉଚିତ ନୁହେଁ। ଯେଉଁ ଲୋକମାନେ କିଣିବାକୁ ଯାହାଙ୍କର ସାମର୍ଥ୍ୟ ନାହିଁ, ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଯେଉଁ ଦାଦନ ଶ୍ରମିକମାନେ, ପ୍ରବାସୀ ଶ୍ରମିକମାନେ ହଜାର ହଜାର କିଲୋମିଟର ବାଟ ଚାଲିକି ଆସିଥିଲେ, ଯାହାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ପାଖରେ ଚାକିରି ନାହିଁ, ରୋଜଗାର ନାହିଁ, ସେମାନଙ୍କୁ ମାଗଣାରେ ଦିଆଯାଇପାରେ। କିନ୍ତୁ ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନଙ୍କୁ ମାଗଣାରେ ଦିଆଯିବାର କିଛି ଆବଶ୍ୟକତା ନାହିଁ। କାରଣ 500 ଟଙ୍କା, ଯାହା ଆମେ ସୂଚନା ମିଳୁଛି ଯେ 500 ଟଙ୍କା ପଡ଼ିବ କରୋନା ଟୀକା। 500 ଟଙ୍କା ଖର୍ଚ୍ଚ କରିବା ପାଇଁ ଓଡ଼ିଶାର ଅର୍ଦ୍ଧାଧିକ ଲୋକଙ୍କ ପାଖରେ ବା ଭାରତବର୍ଷର ଅର୍ଦ୍ଧାଧିକ ଲୋକଙ୍କ ପାଖରେ ସେ ସାମର୍ଥ୍ୟ ଅଛି। ତେଣୁ ମାଗଣାରେ କାହିଁକି ଦିଆଯିବ? ଏ କଥା ଯେଉଁ ସରକାର କହୁଛନ୍ତି, ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ଯେତେବେଳେ ଇଲେକ୍ସନ ଆସେ, ସରକାରମାନେ ଯେତେବେଳେ କିଛି ଆଖିଦୃଶିଆ ପ୍ରସଙ୍ଗ ନଥାଏ ତାଙ୍କ ପାଖରେ ଲୋକଙ୍କୁ ପ୍ରଭାବିତ କରିବା ଲାଗି, ସେମାନେ ଏ ପ୍ରକାର ଶସ୍ତା ପ୍ରତିଶ୍ରୁତି ଦିଅନ୍ତି ଯେ ମାଗଣାରେ ଏଇଟା ଦେଇ ଦିଆଯିବ, ମାଗଣାରେ ସେଇଟା ଦେଇ ଦିଆଯିବ। ଏ ପ୍ରକାର ମାଗଣାରେ ବିଜୁଳି ପାଣି ଦେବା ଅଲଗା କଥା, କିନ୍ତୁ ମାଗଣାରେ ଟୀକା ଦେବା ଏଇଟା ଗୋଟେ ଅଲଗା କଥା। ଯେତେବେଳେ ଲୋକମାନେ, ଗରିବ ଲୋକମାନଙ୍କ ପାଖରେ ପଇସା ନାହିଁ, ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଟୀକା ଦିଆଯିବା ଉଚିତ। କିନ୍ତୁ କୌଣସି ଲୋକଙ୍କୁ ଯାହାର ସାମର୍ଥ୍ୟ ଅଛି, ଯାହାର ମାସକୁ 50,000 ଟଙ୍କା ଯିଏ ରୋଜଗାର କରୁଛି, ତାକୁ କାହିଁକି 500 ଟଙ୍କାର ଟୀକା ମାଗଣାରେ ଦିଆଯିବ, ମୁଁ ବୁଝିପାରୁନି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତ କ'ଣ? ମାଗଣାରେ ଟୀକା ବାଣ୍ଟିବା ଉଚିତ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଠି ଯୋଉ ସମ୍ମାନିତ ବ୍ୟକ୍ତି ମହୋଦୟ କହୁଥିଲେ, ସେ କଥାଟା ଟିକେ ଯଦି ଓଡ଼ିଶା ସରକାରଙ୍କୁ କହିଦିଅନ୍ତେ ଆଉ ଭଲ ହୁଅନ୍ତା। ଯୋଉ ଛତା ମାଗଣା, ଜୋତା ମାଗଣା, ଏ ମାଗଣା, ସେ ମାଗଣା ଖାଲି କହିଦିଅନ୍ତି, କିଛି ଦିଅନ୍ତି ନାହିଁ।
ଆଉ ଟୀକା ବି ମାଗଣା ମୋଦି ସରକାରରେ।
କିଛି କରନ୍ତି ନାହିଁ।
ନାଇଁ, ମୁଁ ଗରିବ ଲୋକଙ୍କ କଥା କହିଲି ଟଙ୍କଧର ବାବୁ, ମୁଁ ଗରିବ ଲୋକଙ୍କୁ ମାଗଣାରେ ଦେବା ସପକ୍ଷରେ।
ଆଜ୍ଞା, ମୋଦି ସରକାର ଶୁଣନ୍ତୁ, ଏଇ କରୋନା ସମୟରେ 2200 କୋଟି ଟଙ୍କା, 2200 କୋଟି ଟଙ୍କାର ସହଯୋଗ ଓଡ଼ିଶାବାସୀଙ୍କୁ ଯଦି କିଏ କରିଛି, ସେ ନରେନ୍ଦ୍ର ମୋଦି ସରକାର କରିଛି।
ଯୋଉ ଲୋକମାନଙ୍କର କିଣିବାର ସାମର୍ଥ୍ୟ ନାହିଁ, ସେମାନଙ୍କୁ ମାଗଣାରେ ଦିଆଯାଉ, କିନ୍ତୁ ଛତା ଜୋତା ଧନୀ ଲୋକମାନଙ୍କୁ ସମସ୍ତଙ୍କୁ ମାଗଣାରେ ଦିଆଯାଉନି।
ଯିଏ କରି ନରେନ୍ଦ୍ର ମୋଦି ସରକାର ଏ ଯୋଉ କରୋନା ଅସୁବିଧା ସମୟରେ, କରୋନା ପେଣ୍ଡାମିକ ସମୟରେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯଦି କିଏ ସାହାଯ୍ୟ କରିଛି, ନରେନ୍ଦ୍ର ମୋଦି ସରକାର କରିଛି। 2200 କୋଟି ଟଙ୍କାର ସହଯୋଗ କରିଛି। ଆଉ ଓଡ଼ିଶା ସରକାର କଣ କରିଛନ୍ତି ଆଜ୍ଞା? ଓଡ଼ିଶା ସରକାର କଣ କରିଛନ୍ତି? ଏବଂ ମୁଁ ଗୋଟେ ପ୍ରଶ୍ନ, ଏଇଟା ସାମାଜିକ ପ୍ରଶ୍ନ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ। ଯୋଉ କଥା ଉଠେଇଲେ ଇଏ ଗୋଟେ ସାଧାରଣ କଥା ନୁହେଁ। ଜଣେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଜଣେ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଆମେ 5 କୋଟି ଟଙ୍କା ଅଗ୍ରିମ ଦେଇ କମ୍ପାନୀ, ଟୀକା ବନଉଥିବା କମ୍ପାନୀ ସାଙ୍ଗରେ ଏମଓୟୁ କରିଛୁ। କଣ ତାର ସ୍ପଷ୍ଟୀକରଣ ରଖିବାର କଥା ନୁହେଁ? ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କୋଉ କମ୍ପାନୀ ସାଙ୍ଗରେ ଆପଣ ଏମଓୟୁ କରିଛନ୍ତି। ଆପଣ ଏ କରୋନା ପେଣ୍ଡାମିକ ସମୟରେ ଯାହା ଯାହା କରିଛନ୍ତି, ଓଡ଼ିଶା ଲୋକ ଭୁଲି ନାହାନ୍ତି।
ଓକେ, ଟଙ୍କ ବାବୁ, ଆପଣ ମୂଳ ପ୍ରଶ୍ନର ଉତ୍ତର ରଖନ୍ତୁ।
ମାସ୍କରେ ଯାହା କରିଛନ୍ତି, ହସ୍ପିଟାଲରେ ଯାହା କରିଛନ୍ତି, ସବୁ କଥା ମନେ
ମାଗଣାରେ କରୋନା ଟୀକା ଦିଆଯିବା ଉଚିତ କି? ଆପଣଙ୍କ ମତ କ'ଣ?
ଆଜ୍ଞା, ମତେ କହୁଛନ୍ତି?
ହଁ, ଆପଣଙ୍କୁ କହୁଛି।
ଦେଖନ୍ତୁ, ଭାରତବାସୀ, ଭାରତର ସମସ୍ତ ନାଗରିକ ଟୀକା ପାଇବା ପାଇଁ ଯୋଗ୍ୟ ଏବଂ ତାହା
ମାଗଣାରେ ପାଇବା ପାଇଁ ହକଦାର କି?
ଟୀକା ପାଇବା ପାଇଁ ହକଦାର, ସମସ୍ତେ ଟୀକା ପାଇବା ପାଇଁ ହକଦାର। କୋଉ ମାଧ୍ୟମରେ ଦିଆଯିବ ତାହା ନିଶ୍ଚିତ ଭାବରେ ସରକାର ନିଷ୍ପତ୍ତି ନେବେ ଏବଂ ସେଇ ହିସାବରେ ସବୁ ଲୋକ ସୁରକ୍ଷିତ ରହିବା କଥା, ସମସ୍ତଙ୍କୁ ଟୀକା ମିଳିବାର ଆବଶ୍ୟକତା ରହିଛି।
ହଁ। ନାଇଁ, ସବୁ ଲୋକ ସୁରକ୍ଷିତ ରୁହନ୍ତୁ, କିନ୍ତୁ ସବୁ ଲୋକଙ୍କୁ ମାଗଣାରେ କରୋନା ଟୀକା ଦିଆଯିବା ଉଚିତ କି, ଯେତେବେଳେ ଅର୍ଥନୀତି ବର୍ତ୍ତମାନ ଏ
ସମସ୍ତଙ୍କୁ ଟୀକା ମିଳିବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ଟୀକା ମିଳିବାର ଆବଶ୍ୟକତା ରହିଛି।
ନାଇଁ, ସମସ୍ତଙ୍କୁ ମିଳିବା ଉଚିତ, ମାଗଣାରେ ମିଳିବା ଉଚିତ କି?
ମୁଁ କହିଲି ସମସ୍ତଙ୍କୁ ଟୀକା ମିଳିବାର ଆବଶ୍ୟକତା ରହିଛି। ଯଦି ସରକାରର କ୍ଷମତା ଅଛି ଲୋକଙ୍କ ଉପରେ ବିନା ବୋଝ ପକେଇକି, ତାହେଲେ ମାଗଣା ମିଳିଲେ ବି କୌଣସି ଅସୁବିଧା ନାହିଁ।
ସିଧାସଳଖ ଉତ୍ତର ଦଉନାହାନ୍ତି।
ଯଦି ଲୋକଙ୍କ ଉପରେ ବୋଝ ପଡୁନି, ଦେଶର ଅର୍ଥନୀତି ଉପରେ ବୋଝ ପଡୁନି, ସ୍ୱଚ୍ଛ ଭାବରେ ହେଇପାରୁଛି, ତାହେଲେ କୌଣସି ଅସୁବିଧା ନାହିଁ।
ତ ମୋଦି ସରକାର ଆମକୁ ମାଗଣାରେ କରୋନା ଟୀକା ଦଉଛନ୍ତି କି? ମାଗଣାରେ କରୋନା ଟୀକା ମୋଦି ସରକାର ଆମକୁ ଦଉଛନ୍ତି କି? ଆମେ ଅପେକ୍ଷା କରିବୁ ଆଉ ହାତରୁ ପଇସା ଖର୍ଚ୍ଚ ନ କରି ମୋଦି ସରକାରଙ୍କ ମାଗଣା କରୋନା ଟୀକା ଆମେ ପାଇବୁ କି? ସବୁ ଲୋକ ପାଇବେ ମାଗଣା କରୋନା ଟୀକା, ଯାହା ମନ୍ତ୍ରୀ କହିଛନ୍ତି।
ମନୋରଞ୍ଜନ ବାବୁ, ସାଇମଲଟନିୟସଲି ଏ ପ୍ରଶ୍ନଟା ରାଜ୍ୟ ସରକାରଙ୍କ ପାଖରେ ବି ରଖନ୍ତୁ। 5 କୋଟି ଟଙ୍କା ଅଗ୍ରିମ ଦେଇ କୋଉ କମ୍ପାନୀ ସାଙ୍ଗରେ ସେ ଏମଓୟୁ କରିଛନ୍ତି ମାଗଣା ଟୀକା ଦେବା ପାଇଁ?
ସେ ଦୁଇଟି ପ୍ରଶ୍ନର ଉତ୍ତର ତ ମିଳୁନି। ମାଗଣାରେ କରୋନା ଟୀକା ମୋଦି ସରକାର ଦଉଛନ୍ତି, 5 କୋଟି ଟଙ୍କା ଗୋଟିଏ ଘରୋଇ କମ୍ପାନୀକୁ ଦେଇ ଓଡ଼ିଶା ସରକାର ଟୀକା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଦୁଇଟି ସ୍ପଷ୍ଟୀକରଣ ମୁଁ ପାଇପାରୁନି ଅଧଘଣ୍ଟାଏ ଧରି ଯେ ପ୍ରକୃତରେ ହେଇଛି କ'ଣ ଆ ଭିତରେ, ଗୌତମ ବାବୁ।
ମନୋରଞ୍ଜନ ବାବୁ, ମୁଁ ଗୋଟେ ପ୍ରସଙ୍ଗ ଉତ୍ଥାପନ କରିବାକୁ ଚାହୁଁଛି ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ଏଇ ଯୋଉ ଟୀକା କଥା ଆସୁଛି, ଟୀକା ରାଜନୀତି କଥା ଯୋଉ ଆସୁଛି, ମୁଁ ଏଇ ଟୀକା ରାଜନୀତିକୁ ବିରୋଧ କରୁଛି। ଦେଖନ୍ତୁ, ଭାରତରେ ଯେତେବେଳେ ସ୍ମଲ୍ ପକ୍ସ ବା ଯୋଉ ବସନ୍ତ ବାହାରିଥିଲା, ବସନ୍ତର ଯୋଉ ଟୀକାକରଣ ହେଇଥିଲା, ବସନ୍ତର ଇରାଡିକେସନ ପାଇଁ ଯୋଉ କ୍ୟାମ୍ପେନ୍ ହେଇଥିଲା ଭାରତରେ, ସେ ସମୟରେ ଯେତେବେଳେ ଜବାହରଲାଲ ନେହେରୁଙ୍କ ସମୟରୁ ହେଲା, 1962 ମସିହାରୁ ସେ କ୍ୟାମ୍ପେନ୍ ଆରମ୍ଭ ହେଲା, 1977 ମସିହାରେ ସ୍ମଲ୍ ପକ୍ସ ସାରା ଦେଶରୁ ମୂଳପୋଛ ହେଇଗଲା। ସେ ସମୟରେ ମଧ୍ୟ ସରକାର ମାନେ, ନା ଜବାହରଲାଲ ନେହେରୁ ସରକାର ନା ଇନ୍ଦିରା ଗାନ୍ଧୀ ସରକାର, ଆକୁ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରିନଥିଲେ, ଆକୁ ନେଇକି ନିର୍ବାଚନୀ ଇସ୍ତାହାରରେ ରଖିନଥିଲେ। ସେତେବେଳେ ମାଗଣା ସମସ୍ତଙ୍କୁ ଦିଆହେଇଥିଲା ସ୍ମଲ୍ ପକ୍ସର ଟୀକା। ତେଣୁ ସେ ସମୟରେ ଯେତେବେଳେ ରାଜନୀତି କରାଯାଇନି, ମୁଁ ଧନ୍ୟବାଦ ଦେବି ସେ ସମୟର ସରକାରମାନଙ୍କୁ। ଆଜି 2020 ମସିହାରେ ଏ ପ୍ରକାର ଶସ୍ତା ରାଜନୀତି କାହିଁକି କରାଯାଉଛି? ଟୀକା ପାଇବା ସବୁ ଲୋକଙ୍କର ଅଧିକାର। ଟୀକାଟା ଗୋଟେ କାହାକୁ ଦୟା କରିକି ସରକାର ଦଉନାହାନ୍ତି। ସରକାରଙ୍କର କର୍ତ୍ତବ୍ୟ ହେଉଛି ଟୀକା ଲୋକଙ୍କ ପାଖକୁ ଯୋଗାଇବା।
ମାଗଣାରେ ଦେବେ କି କେମିତି ଦେବେ, ସରକାର ନିଷ୍ପତ୍ତି ନେବେ। ଗରିବ ଲୋକଙ୍କୁ ମାଗଣାରେ ଦେବେ, ଧନୀ ଲୋକମାନଙ୍କ ପାଖରେ ଟୀକା ପହଞ୍ଚେଇବେ। ଆଗ ଟୀକା ବାହାରୁ, ଟୀକା ବାହାରିବା ପୂର୍ବରୁ ଏତେ ରାଜନୀତି କାହିଁ କରାଯାଉଛି ଭୋଟ ପାଇଁକିରି?
ଓକେ, ଟଙ୍କ ବାବୁ, last comment.
ଏଇ ଭୋଟ Vote ପାଇଁକି ଯୋଉ ରାଜନୀତି କରାଯାଉଛି, ସେଇଟା
ଏ ଭୋଟ ପାଇଁ କାହିଁ ଏତେ ରାଜନୀତି କରାହଉଛି, ଟଙ୍କ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୋଉ କଥା କହିଲେ ମୁଁ ବି ସେଥିରେ ଏକମତ ଯେ ଟୀକା ସମସ୍ତଙ୍କୁ ପାଇବା ଅଧିକାର ଅଛି, ସବୁ ଲୋକଙ୍କ ପାଇବାର ଅଧିକାର ଅଛି। ଯୋଉ ଭଳିଆ ଭାବରେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯୋଉ ମନ୍ତବ୍ୟ ଦଉଛନ୍ତି, ସେ ତାଙ୍କର ମୁଁ ମତିଭ୍ରମ ହେଇଯାଇଛି, ତାଙ୍କର ମାନସିକତା ସ୍ପଷ୍ଟ ପରିଚୟ ହଉଛି। 2-3 ଦିନ ଭିତରେ ଯୋଉ ଭଳିଆ ମନ୍ତବ୍ୟ ମାନ ଦେଇଛନ୍ତି, ସେ ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର, ତାଙ୍କ ଦଳର ସଭାପତି ସ୍ପଷ୍ଟ କରିବା କଥା ଯେ 5 କୋଟି ଟଙ୍କା ଅଗ୍ରିମ ଦେଇ କୋଉ କମ୍ପାନୀ ସାଙ୍ଗରେ ସେ ଏଗ୍ରିମେଣ୍ଟ କରିଛନ୍ତି, ଓଡ଼ିଶାବାସୀଙ୍କୁ ଜଣେଇବା ଦରକାର। ରହିଲା ଭାରତ ସରକାରର କଥା, ଭାରତ ସରକାର ସବୁବେଳେ ଟିମ୍ ଇଣ୍ଡିଆର ନାରା ଦେଇ ସାରା ଦେଶ ପାଇଁ ଏକ ନିୟମ, ଗୋଟିଏ ପ୍ରକାରର ନିୟମ କରିଛନ୍ତି ଏବଂ ଯାହା ହବ ସାରା ଦେଶ ପାଇଁ ହବ, ସବୁ ନାଗରିକ ପାଇଁ ହବ।
ଦେଶ ପାଇଁ ହବ।
ନରେନ୍ଦ୍ର ମୋଦି ସରକାର ବେଶ ସମ୍ବେଦନଶୀଳ ସରକାର ଏବଂ ଯୋଉ ଭଳିଆ ଭାବରେ
ଓକେ, ବହୁତ ଧନ୍ୟବାଦ ଟଙ୍କ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।